ନବରଙ୍ଗପୁର ଜିଲ୍ଲା ପାହାଡ଼ହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ଗ୍ରାମବାସୀମାନେ 4 ଦଫା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୂଆକୋଟ ଗ୍ରାମ ଶତାଧିକ ମହିଳା ପୁରୁଷମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ନୂଆକୋଟ ପଞ୍ଚାୟତରେ ମଧୁବାବୁ ପେନ୍ସନ ଯୋଜନାରେ ମୃତ୍ୟୁ ହିତାଧିକାରୀଙ୍କୁ ଜୀବିତ ଦର୍ଶାଇ ଏଠାକାର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅସିତ କୁମାର ସରକାର ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେଭଳି ନୂଆକୋଟ ପଞ୍ଚାୟତରେ ଚଣା ବିହନ ବାଣ୍ଟିବାରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ମରିଛନ୍ତି, ପେନସନ୍ ଦଉଛନ୍ତି, ସେ ପେନସନ୍ଟା ନାଇଁ ତାଙ୍କେ ଖାଉଛନ୍ତି। ମରିଗଲା ମାନେ ଆଉ ଦଉନାହାନ୍ତି।
କିଏ ଖାଉଛି?
ପିଓ।
ଚଣା ବିହନ ବଣ୍ଟନରେ ବହୁତ ଅନିୟମିତତା ଦେଖାଗଲା। ଚାଷୀମାନଙ୍କୁ, ପ୍ରକୃତ ଚାଷୀଙ୍କୁ ନ ଦେଇ ମନ ଇଚ୍ଛା ଆକୁ ତାକୁ ଦେଲେ, ରାତି ଅଧିଆ ଦେଲେ। ସେଥିପାଇଁ ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ।
ଆମକୁ ସେ ଚଣା ଦେଲେନି, 10 ଜଣକୁ ବଣ୍ଟା କରିଦେଲେ ଆଉ ଯାର ବାଟେ ସେ ଚାଲିଗଲେ। ଆମେ ଭୋକରେ ସନ୍ଧ୍ୟା ପର୍ଯ୍ୟନ୍ତ 4ଟା ବେଲଠୁ ବସିଥିଲୁ ଆଜ୍ଞା।
ସୂଚନା ଥାଉ କି ଗତ 2 ତାରିଖରେ କେବଳ 10 ଜଣ ହିତାଧିକାରୀ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଦିଆଯାଇଥିଲା ବିହନ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ହିତାଧିକାରୀ ବିହନ ଦିଆଯାଇ ନଥିବା କହିଛନ୍ତି ଗ୍ରାମବାସୀ ଏବଂ ସରକାରଙ୍କ ତରଫରୁ ମାଣ୍ଡିଆ ଚାଷୀମାନଙ୍କୁ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ନିଜ ଲୋକମାନଙ୍କ ନାମରେ ଟଙ୍କା ପଠାଇ ଆତ୍ମସାତ କରୁଛନ୍ତି କୃଷକ ସାଥୀ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ଚାରିଟି ଦିବିର ତଦନ୍ତ କରିବାକୁ ଦାବି କରିଛନ୍ତି ନୂଆକୋଟ ଗ୍ରାମବାସୀ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି, ନୂଆକୋଟ ଗ୍ରାମବାସୀମାନେ ଚାରି ଗୋଟି ଦାବିପତ୍ର ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ତଦନ୍ତ ହେବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ପାପଡ଼ାହାଣ୍ଡି ବ୍ଲକର ନୂଆକୋଟ ଗ୍ରାମ ପଞ୍ଚାୟତରୁ କିଛି ମହିଳା ଏବଂ ପୁରୁଷ ଲୋକମାନେ ଆସିଛନ୍ତି। ସେମାନେ ଚାରି ଗୋଟି ଅଭିଯୋଗ ପତ୍ର ଦେଇଛନ୍ତି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।